ଜଗତସିଂହପୁର ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତର ବଟବେଲାରୀ ଗ୍ରାମରେ ପାନୀୟ ଜଳ ସଙ୍କଟ। ଏହି ଗ୍ରୀଷ୍ମ ପ୍ରବାହ ସମୟରେ ଗାଁର ପ୍ରାୟ 30ଟି ପରିବାର ବୁନ୍ଦାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏଭଳି ସ୍ଥିତିରେ ପାନୀୟ ଜଳ ଓ ପରିମଳ ବିଭାଗ କୌଣସି ପଦକ୍ଷେପ ନ ନେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମକୁ କ୍ରୀତଦାସ ଭଳିଆ ରଖିବାକୁ ଚାହାନ୍ତି। ତେଣୁ ଆମେ ଆଜି 26 ମସିହା ସୁଦ୍ଧା ଆମେ ଯଦି ଗୋଟେ ଅସୁବିଧା ହେଲା, କୌଣସି ଜାଗାକୁ ଯାଇପାରିବୁନି। ତେଣୁ ପାଣି ଯୋଉ ଆମର ଘେରି ସମସ୍ୟା ହେଇଗଲା, ସବୁ ଘେରି ଆଡ଼େ ପ୍ଲାଣ୍ଟ ହେଇଗଲା। ଆମର ଏକ ନମ୍ବର ପାଣି ଥିଲା। ଏଇଥି ଯୋଗୁ ଲୁଣା ପାଣି ଯେତେବେଳେ ଆମ ପାଖରେ, ଆମ ଗାଁ ପାଖରେ ଗଦା ହେଇକି ରହିଲା, ମିଠା ପାଣି ଆସିବ କୋଉଠୁ ଆଉ? ସେଇ ଲୁଣା ପାଣି ଝର ହେଇକିରି ଏ ପାଣି ସବୁ ଲୁଣା ହେଇଗଲା। ତେଣୁ ଏ ଯୋଉ ଗୋଟିଏ ଟ୍ୟୁବୱେଲ ଆମେ ଗାଁ ବାଲା, ଆମ ଗ୍ରାମବାସୀ ଯାକ ଆମେ ମିଶିକି କରିଥିଲୁ ଟ୍ୟୁବୱେଲଟା, ଆକୁ ସରକାର ଦେଇନଥିଲେ। ସେ 13 ଫୁଟରେ ବହିଛି, ପାଣି ଝର କମ। ଖରା ଦିନେ ଏଇ ପାଣିରେ ରୋଷେଇକି ନିର୍ଭର କରନ୍ତି ଏଇ 30 ପରିବାର। ଦାବି କରୁଛୁ କଣ, କେମିତି ରୋଷେଇ କରି ଖାଇପାରିବୁ ନାହିଁ। ଯଦି ଇଏ ପାଣିର ସମସ୍ୟା ଯଦି ଦୂରୀଭୂତ ନ ହୁଏ, ଆମେ କେବେ ଆଉ ରୋଷେଇ କରି ବି ଖାଇପାରିବୁନି।
ରାତି ଦିନ କିରି ଗରା ବାଲ୍ଟି ଥୁଆ ହଉଛି, ମାଡ଼ ଗୋଳଠୁ ଆରମ୍ଭ କରି ସବୁ। କିଏ ଗଡା ପଡା ହେଲାଣି ତ କିଏ ବାଲ୍ଟି ଫୋପାଡ଼ି ଦେଲାଣି। ଏଇସବୁରେ ଆମେ ପୁରା ଇଏ ହେଇଗଲୁଣୁ। ଖରା ଦିନରେ କିଏ ଡାଇରିଆ ଝାଡା ହେଲାଣି ତ କିଏ ଇଏ ହେଲାଣି, ପାଣି ପାଇଁ ସବୁ ହଇରାଣ। ସମସ୍ତଙ୍କୁ କହିଛୁ, ହେଲେ କେହି ଶୁଣି ନାହାନ୍ତି। ହେଇ ଆଜି ଇଏ କରୁଛୁ, କାଲି ଇଏ କରୁଛୁ, ଏମିତି କହିକିରି କେତେ ଲୋକ ଗଲେଣି। ତ କେହି ଶୁଣିବାର ନାହାନ୍ତି ନା କେହି ଇଏ କରିବାର ନାହାନ୍ତି। କଣ ପାଣି ହେଲା କି ନାହିଁ, କିଛି ଇଏ ନାହିଁ। ଖାଲି ଭୋଟ ନେଇ ଯାଉଛନ୍ତି, କିନ୍ତୁ ଗାଁକୁ କିଛି ନାହିଁ। ଦାବି ଆମର ହଉଛି ନା ପାଣି ଟିକେ ସୁବିଧା ହେଲେ ଆମ ପାଇଁ ଇଏ ହବ। ସପ୍ଲାଇ ପାଣି ଆସୁନି। ସପ୍ଲାଇ ପାଣି ସେଠୁ କଣ କରୁଛନ୍ତି, ସେ ଘେରି ବାଲା ସବୁ କାଟିକିରି ସେଠୁ ନେଇ ଯାଉଛନ୍ତି। କୋଉ ପାଣି ଆସୁନି ନା, ଯାହା ଟ୍ୟୁବୱେଲ ହେଇଛି ସବୁ ଲୁଣି ପାଣି, ମିଠା ପାଣି ଗୋଟାଏ ଟ୍ୟୁବୱେଲ ମିଠା ପାଣି, ସେଇଥିରେ ମାଡ ଗୋଳ, ପାଣି ଟୋଟାଲି ବାହାରୁନି। ଭୋଟ ବେଳକୁ ମାଲ ଧନ ନା, ଭୋଟ ପାଇଗଲେ କେହି ନୁହଁ କାହାର।
ଏହି ଗ୍ରାମରେ 200ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ସମସ୍ତେ ମାତ୍ର ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣି ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ସମୟ ଆସିଛି ପରିବର୍ତ୍ତନ ସଂଗଠନର ସଭାନେତ୍ରୀ ରଶ୍ମିତା ନାୟକ କହିଛନ୍ତି ଯେ ପ୍ରଶାସନ ତୁରନ୍ତ ପାନୀୟ ଜଳର ସୁବ୍ୟବସ୍ଥା ନ କଲେ ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇବେ।
କିନ୍ତୁ କୁହାଯାଏ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। କିନ୍ତୁ ଏ ବଟବେଲାରୀ ଗାଁରେ ଜଳ ବିହୁନେ ସୃଷ୍ଟି ନାଶ। ଏଠି ପାଣି ଟୋପେ ପିଇବାକୁ ଏମାନେ ପାଉନାହାନ୍ତି। ପାଣି ପାଇଁ ଡହଳ ବିକଳ। ଏଇ ଯୋଉ ଖରା ହଉଛି, ଯୋଉ ଅସହ୍ୟ ଗ୍ରୀଷ୍ମ ର ତାତି ଏବେ ବହି ଚାଲିଛି। ଗୋଟେ ଜଣେ ଯଦି ରାତି 2ଟାରୁ ଗରା ଥୋଉଛି, ଦିନ 2ଟା ପର୍ଯ୍ୟନ୍ତ ତାର ଗରା ଫୁଲ ହଉନି। ଏପଟେ ଗୋଟେ ଟ୍ୟୁବୱେଲ ବସିଛି, ସେପଟେ ଗୋଟେ ଟ୍ୟୁବୱେଲ, ସେପଟେ ହଉଛି ଲୁଣି ଟ୍ୟୁବୱେଲ। ଏପଟେ ଯୋଉ ମିଠା ପାଣି 3 ଘଣ୍ଟା ମାରିଲା ପରେ ଅଧ ଗ୍ଲାସ ପାଣି ବାହାରୁଛି। ତେବେ ଚିନ୍ତା କରିପାରୁଥିବେ ଗୋଟେ ଗରା ଫୁଲ ହବା ପାଇଁ କେତେ ସମୟ ଲାଗୁଥିବ। ତେଣୁ ମୁଁ ଆସି ଯେତେବେଳେ ଶୁଣିଲି ଗାଁରୁ ସମସ୍ତ ମା ମାନଙ୍କ ଠାରୁ, ମୁଁ ସାଙ୍ଗେ ସାଙ୍ଗେ ଆମର ଯୋଉ ସାର୍ ଅଛନ୍ତି ୱାଟର ଡିପାର୍ଟମେଣ୍ଟର, ତାଙ୍କ ଜେଇଙ୍କ ପାଖକୁ ଲଗେଇଥିଲି ଫୋନ। ସେମାନଙ୍କ କହିବା କଥା ଯେ ଗଛର ଚେର ମାଡିକିରି ସେ ନଷ୍ଟ ହେଇଯାଇଛି, ଆମେ ଯାଇକିରି ଗୋଟା କଣ ତାର ନିଷ୍ପତ୍ତି ମାନେ କରିବୁ, ସମାଧାନ କରିବୁ ଏବଂ କାଲି ସେମାନେ ଆସି ପହଞ୍ଚିବେ। ମୁଁ ଏତିକି ଅନୁରୋଧ କରିବି, ଏମାନଙ୍କୁ ତୁରନ୍ତ ଜଳ ଦିଆଯାଉ, ନହେଲେ ଆମେ ସମସ୍ତେ ମା ମାନଙ୍କ ସହିତ ମୁଁ ଯାଇକିରି ରାଜରାସ୍ତାରେ ବସିବୁ।
ବଟବେଲାରୀ ଗ୍ରାମରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ଏହି ଜଳ ସଙ୍କଟକୁ ପାନୀୟ ଜଳ ବିଭାଗ କେବେ ଦୂର କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।